ହାଏ ଫ୍ରେଣ୍ଡସ୍, ମୋ ସରସ୍ୱତୀ କିଚେନ୍କୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ପୂଜା ସ୍ପେଶାଲରେ ମୁଁ ନେଇ ଆସିଛି ଚନ୍ଦ୍ରକାନ୍ତି ଆଉ ଜଗନ୍ନାଥ ବଲ୍ଲଭ, ଯାହାକି ମାର୍ଗଶିର ମାସର ଶେଷ ଗୁରୁବାର ପାଇଁ ଆମେ ଏ ପିଠା ସବୁ ରେଡ଼ି କରିପାରିବା। ଚାଲନ୍ତୁ ଦେଖିନେବା କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି କରିଛି ମୁଁ। ତାକୁ ମୁଁ ପ୍ରଥମେ ଗୋଟିଏ ମୁଗ ଯାଇ କପ୍ଟେ ତାକୁ 3 ଘଣ୍ଟା ଆଗରୁ ବତୁରାଇ ରଖିଥିଲି। ତାକୁ ବର୍ତ୍ତମାନ ରେଡ଼ି କରିଛି ବାଟିବା ପାଇଁ। ଆଉ ମୁଁ ଚନ୍ଦ୍ରକାନ୍ତି ପାଇଁ ମୁଁ ନେଇଛି ତେଲ, ଚିନି, ଚାଉଳ ଇତ୍ୟାଦି। ଦେଖନ୍ତୁ, ତାକୁ ବାଟି ବି ଦେଇଛି ଖଦରା ଭାବରେ, ବହୁତ ଚିକଣ ବି ତାକୁ ମୁଁ କରିନି। ବର୍ତ୍ତମାନ ଗ୍ୟାସ୍ ଉପରେ କଡ଼ାଇ ବି ବସାଇ ଦେଇଛି ଆମେ। ବର୍ତ୍ତମାନ ସେଥିରେ ଆମେ ମେଜରମେଣ୍ଟ ହିସାବରେ ପାଣି ଦେବା। ତାକୁ ମୁଁ 1.5 କପ୍ ପାଣି ଦେଇଛି। ଏଇ କପ୍ରେ ହିଁ ମୁଁ ମୁଗ ବତୁରାଇଥିଲି, ସେଥିଲାଗି ଏଇ କପ୍ରେ ହିଁ 1.5 କପ୍ ପାଣି ଦେଇଦେଇଛି। ତାର ଟେଷ୍ଟ ଅନୁଯାୟୀ ମୁଁ ଅଳ୍ପ ଲୁଣ ପକାଇଦେବା, ତାକୁ ଟିକେ ମିଶାଇଦେବା। ବର୍ତ୍ତମାନ ଗୋଟେ ଛୋଟ ବାଉଲରେ ମୁଁ ଚିନି ରେଡ଼ି କରିଛି, ତାକୁ ଚିନି ବି ପକାଇଦେବା। ଚିନିକୁ ବି ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଚିନି ବି ମିଶିଗଲାଣି। ତାକୁ ଅଳ୍ପ ଅଳେଇଚ ଆଉ ଗୋଲମରିଚକୁ ଗୁଣ୍ଡ କରି ରଖିଛି, ସେଥିରୁ ବି ଚାମଚଟେ ପକାଇଦେବା, ଯାହାଦ୍ୱାରା ତା'ର ଫ୍ଲେଭର୍ ବଢ଼ିଆ ଆସିବ। କିଛି କାଜୁକୁ ବି କାଟି ରଖିଛି, ସେଥିରେ ମିଶାଇଦେବା। ତାକୁ ଟିକେ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ସେ ବି ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ବାଟି ରଖିଥିବା ମୁଗ ଯାଇକି ସେଥିରେ ମିଶାଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଧୀରେ ଧୀରେ ତାକୁ ଘାଣ୍ଟିବା। ଦେଖନ୍ତୁ, ସେ ବି ଧୀରେ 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 ହେଇଗଲାଣି। ବହୁତ ଶୀଘ୍ର ତା'ର ଜନ୍ତୁଣି ପ୍ରସ୍ତୁତ ହେଇଯିବ। ବର୍ତ୍ତମାନ ଗୋଟିଏ ଗୁଆ ଘିଅ ଚାମଚଟେ ମୁଁ ସେଥିରେ ପକାଇ ଦେଇଛି। ଦେଖନ୍ତୁ, ଧୀରେ ଧୀରେ ସେ ବି ହେଇଗଲାଣି। ବହୁତ କମ୍ ସମୟରେ ଆମର ଜନ୍ତୁଣି ବି ରେଡ଼ି ହେଇଗଲାଣି। ସେଥିରେ ଆଉ ଗୋଟେ ଚାମଚ ମୁଁ ଘିଅ ପକାଇ ଦେଇଛି, ସେ ହେଇଗଲାଣି। ତାକୁ ଗୋଟେ ଥାଳିରେ କିଛି ଘିଅ ଲଗାଇ, ଥାଳିରେ ଭଲ ଭାବରେ ଘିଅ ଲଗାଇଦେବା ଆଉ ସେଇ ଜନ୍ତୁଣି ଗୁଡ଼ିକୁ ସେଥିରେ ବାହାର କରିଦେବା। ତାକୁ ଆମେ ବାହାର କରିସାରିଲା ପରେ ତାକୁ ଭଲ ଭାବରେ ଘିଅ ହାତ ହେଇ ତାକୁ ତାରିଦେବା ଆଉ ଥଣ୍ଡା ହେବାକୁ କିଛି ସମୟ ରଖିଦେବା। ବର୍ତ୍ତମାନ ନେକ୍ସଟ ଷ୍ଟେପ୍କୁ ଯିବା। ଆମେ ବର୍ତ୍ତମାନ ଗୋଟେ ବାଉଲରେ ଗୋଟେ କପ୍ଟେ ଗହମ ଚୁନା ଆଉ ଅଳ୍ପ ଗୁଆ ଘିଅ, ପାନମହୁରି ଆଉ ଲୁଣ ଆଉ ବେକିଂ ସୋଡ଼ା ଇତ୍ୟାଦି ନେଇଛେ। ବର୍ତ୍ତମାନ ବାଉଲରେ ଆମେ ଗହମ ଚୁନା ପକାଇଦେବା। ସେଥିରେ ଆମେ 1/4 ବେକିଂ ସୋଡ଼ା ପକାଇଦେବା, ହାଫ୍ ଚାମଚ ଲୁଣ ପକାଇଦେବା, 1 ଚାମଚ ପାନମହୁରି ବି ସେଥିରେ ଦେଇଦେବା। ଆଉ ସେଥିରେ ଘିଅ ବି ତା'ର ଖାସ୍ତା ପାଇଁ ଆମେ ଘିଅ 2 ଚାମଚ ରଖିଛୁ, ସେଥିରେ ମିଶାଇଦେବା। ତାକୁ ମୁଁ ଭଲ ଭାବରେ ଟିକେ ଟିକେ ଭଲ ଭାବରେ ମିଶାଇ, ଯେମିତି ଆମେ ମୁଠା ଭିତରେ ଯେମିତି ରହିଯିବ ଚୁନା, ସେମିତି ସେ ଟାଇପ୍ର କରିଦେବା। ଆଉ ବଳକା ଘିଅ ବି ରଖିଛି, ସେଥିରେ ମିଶାଇଦେବା। ଆଉ ଅଳ୍ପ ଅଳ୍ପ ପାଣି ଦେଇ ତାର ଗୋଟେ do ପ୍ରସ୍ତୁତ କରିଦେବା। ଦେଖନ୍ତୁ, ମୁଁ do ପ୍ରସ୍ତୁତ କରିଦେଇଛି ଆଉ ତାକୁ ମୁଁ ଗୋଟେ 20 ମିନିଟ୍ ପାଇଁ ତାକୁ ରେଷ୍ଟ ନେବା ପାଇଁ ଘୋଡ଼ାଇ ରଖିଦେଇଛି। ଚାଲନ୍ତୁ, ଆମେ ନେକ୍ସଟ ଷ୍ଟେପ୍ରେ ବର୍ତ୍ତମାନ ଦେଖିବା। ଆମର ଚନ୍ଦ୍ରକାନ୍ତିର ଜନ୍ତୁଣି ବି ଥଣ୍ଡା ହେଇଗଲାଣି। ତାକୁ ବର୍ତ୍ତମାନ ପିସ୍ ପିସ୍ କରି ସବୁ କାଟି ଛାଣିବା ପାଇଁ ରେଡ଼ି କରିବା। ବହୁତ ବଢ଼ିଆ ଆଇଟମ୍ଟେ, ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ଲକ୍ଷ୍ମୀଙ୍କ ପୂଜା ପାଇଁ ଏଇ ଜିନିଷ ଗୁଡ଼ାକ କରନ୍ତୁ। ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଲକ୍ଷ୍ମୀଙ୍କ ପୂଜାରେ ତ 10 ପ୍ରକାର ପିଠା ଆମେ କରୁ, କିନ୍ତୁ ଏଇ ଦୁଇଟି ପିଠା ଲକ୍ଷ୍ମୀ ନାରାୟଣଙ୍କର ଭାରି ପ୍ରିୟ। ସେଥିଲାଗି ମୁଁ ଆଜି ଦୁଇଟି ପିଠା ଆପଣଙ୍କ ପାଇଁ ନେଇ ଆସିଛି। ଦେଖନ୍ତୁ କିପରି ଭାବରେ ମୁଁ ସବୁ ପ୍ରସ୍ତୁତ କରିଛି। ତାକୁ ପିସ୍ ପିସ୍ କରି ବର୍ତ୍ତମାନ ଚନ୍ଦ୍ରକାନ୍ତିକୁ ଆମେ ସେଥିରୁ ଥାଳିରୁ ବାହାର କରିଦେଲେଣି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମୁଁ ଥାଳିରେ ସବୁ ଯୋଗାଡ଼ି ଦେଇଛି। ବର୍ତ୍ତମାନ କଡ଼େଇରେ ତେଲ ବି ଗରମ ହେଇଗଲାଣି। ସେଥିରେ ଆମେ ତାକୁ ବର୍ତ୍ତମାନ ଗୋଟେ ଗୋଟେ କରି ଛାଣିଦେବା। ପ୍ରଥମେ 4ଟି ଲେଖେ ପକାଇବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବା, ନହେଲେ ସେ ପୁରା ଭିତରେ କଞ୍ଚା ରହି ଉପରଟା ପୋଡ଼ି ଯାଇପାରେ। 3ରୁ 4 ମିନିଟ୍ ଭିତରେ ଆମର ସବୁ ଚନ୍ଦ୍ରକାନ୍ତି ପିଠା ବି ଛାଣି ହେଇଯାଉଛି। ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଦେଖନ୍ତୁ, ବାହାର କରିଦେଲେ। ଆମେ ବଳକା ଥିବା କାଟିଥିବା ପିସ୍ ଗୁଡ଼ାକୁ ବି ଏମିତି ଭାବରେ ଛାଣିଦେବା। ଦେଖନ୍ତୁ, ଆପଣ ବି ଏମିତି ଘରେ ପ୍ରସ୍ତୁତ କରନ୍ତୁ।
ଚାହିଁଲେ ଘିଅରେ ବି କରିପାରିବେ, ମୁଁ କିନ୍ତୁ ରିଫାଇନ୍ ତେଲରେ ପ୍ରସ୍ତୁତ କରିଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଚନ୍ଦ୍ରକାନ୍ତି ପିଠା ଗୁଡ଼ା ରେଡ଼ି ହେଇଯାଇଛି। ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ବର୍ତ୍ତମାନ ମୁଁ ରୁଟି ବେଲାରେ ଗୋଲ ଗୋଲ କରି, ଛୋଟ ଛୋଟ ଗୋଲ ଗୋଲ କରି ତାକୁ ମୁଁ ବର୍ତ୍ତମାନ ରେଡ଼ି କରିଦେଇଛି ବଲ୍ଲଭ ପାଇଁ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଛି, ଟିକେ ମୋଟା କରି ରଖିଛି, ମୋଟା ମୋଟା କରି ରଖିଛି। ଆମେ ଅଟାର ଗୁଳା ଗୁଡ଼ାକୁ ମିଡ଼ିୟମ୍, ମାନେ ରୁଟି ଗୁଳାଠୁ ଟିକେ ଛୋଟ ରଖିଥିଲେ, ତାକୁ ଟିକେ ମୋଟା ମୋଟା କରିକି କରିଛେ, କାରଣ ବଲ୍ଲଭଟା ସେ ମୋଟା ହେଇ ତାକୁ ଭଲ ଭାବରେ ସେ ଖାସ୍ତା ଦିଆଯାଇଛି ତାକୁ ଭଲ ଭାବରେ, ସେ ଫ୍ରାଏ ହେଲେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମାନେ ବହୁତ କ୍ରିସ୍ପି ବି ହେଇଯିବ। ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6 ମିନିଟ୍ ଲାଗୁଛି। ଦେଖନ୍ତୁ, ସେ ପୁରା ହେଇଗଲାଣି। ସେ ଯେତେବେଳେ ହେଇ ମାନେ ବଲ୍ଲଭଟା ସିଝିଯାଏ, ସେ ତାର ପାଣି ଅଂଶ ଛାଡ଼ିଲା ପରେ ସେ ଉପରେ ଭାସେ। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁତିକ ଛାଣି ଦେଇଛି। ବର୍ତ୍ତମାନ ତାର ଗୋଟେ ଶିରା ପ୍ରସ୍ତୁତ କରିବା। ମୁଁ ହାଫ୍ କପ୍ ଚିନି ବି ନେଇଛି, ତାହେଲେ ଗୋଟେ 2 ଚାମଚ ପାଣି ଦେଇଛି, କାରଣ ଯେଉଁ ବଲ୍ଲଭ ଗୁଡ଼ାକୁ ଆମେ ସେଥିରେ ବୁଡ଼େଇବା, ସେଥିଲାଗି ବୋଲି ଅଳ୍ପ ପାଣି ଦେବାକୁ ପଡ଼ିଲା। ଯେଉଁ ବହୁତ ଶୀଘ୍ର ବି ତା'ର ଶିରାଟା ପ୍ରସ୍ତୁତ ହେଇଯାଏ। ସେଥିରେ ମୁଁ ତା'ର ଟେଷ୍ଟ ପାଇଁ, ଫ୍ଲେଭର୍ ପାଇଁ ବି ପକାଇ ଦେଇଛି ଅଳେଇଚ ଗୁଣ୍ଡ ହାଫ୍ ଚାମଚ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ବି ହେଇଗଲାଣି ଆମର। ଆମେ ଗୋଟି ଗୋଟି କରି ତାକୁ ଏମିତି ବୁଡ଼େଇ ବୁଡ଼େଇ ଓଲଟେଇ ଓଲଟେଇ ବାହାର କରିବା। ଯେତେବେଳେ ଥଣ୍ଡା ହେଇଯିବ, ସବୁ ଚିନି ଶିରା ଗୁଡ଼ାକ ସେଥିରେ ପୁରା ଲାଗିଯିବ। ବହୁତ କମ୍ ସମୟରେ ଆମର ବଲ୍ଲଭ ବି ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଏମିତି ଭାବରେ ଆମେ ବଲ୍ଲଭ ବି ତିଆରି କରିଦେଲେ ଆମର ରେଡ଼ି ହେଇଯାଇଛି ଚନ୍ଦ୍ରକାନ୍ତି ଆଉ ଜଗନ୍ନାଥ ବଲ୍ଲଭ। ଆପଣ ଏମିତି ଘରେ ପ୍ରସ୍ତୁତ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ ବି କରନ୍ତୁ, ସେୟାର ବି କରନ୍ତୁ। କେମିତି ଲାଗିଲା ମୋ କମେଣ୍ଟ ବକ୍ସରେ ବି ଜଣାନ୍ତୁ। ବହୁତ ବଢ଼ିଆ ଆଇଟମ୍ଟେ, ଆପଣ ଘରେ ନିଶ୍ଚୟ ପ୍ରସ୍ତୁତ କରିବେ। ରହୁଛି, ବାଏ ବାଏ, ଧନ୍ୟବାଦ।